ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାବେଳେ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କଲି। ଆଉ ମାନେ ଏଠି ତ ବହୁତ ହି କମ୍ ଭିଡ଼ିଓ ମୁଁ ବନେଇଛି, ମାନେ ଗୋଟେ ହିଁ ମାତ୍ର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଛି ଶାଶୁ ଘରେ, କାହିଁକିନା ଟାଇମ୍ ହିଁ ମିଳୁନି। ଘର କାମ କରିବି ନା ମୁଁ ଭିଡ଼ିଓ ବନେଇବି? ତ ଏବେ ଟିକେ ରୁମ୍ରେ ବସି ତ ଭିଡ଼ିଓ ବନେଇଲି। ଆଉ ଆସ୍ତେ ଆସ୍ତେ କଥା ହେଉଛି, କାହିଁକିନା ସମସ୍ତେ ଘରେ ଅଛନ୍ତି ଦୁଆରେ, ତ ସେଇଥିପାଇଁ। ଆଉ ମୋ ପାଖରେ ଅଛି ଚିକୁ। ହାଇ କରିଦେ ବାବୁ, ହାଇ କରିଦେ। ତ ସିଏ ତା ସହିତ ସବୁବେଳେ ଲାଗୁଛନ୍ତି ନା, ବାବୁ ଆଉ ମୋ ଦେଢ଼ଶୁର ମାନେ ତା ସହିତ ସବୁବେଳେ ୟାର୍କି ଥଟ୍ଟା ତା ସହିତ ଲାଗୁଛନ୍ତି ନା, ସିଏ ସବୁବେଳେ ବୋରିଂ ହେଇଯାଏ ଆଉ କାନ୍ଦେ ସବୁବେଳେ। ତ ମୁଁ ତାକୁ ନେଇକି ବସିଛି। ଆଉ ବାବୁ ଯାଇଛନ୍ତି ଟିକେ ସଜ ଆଣିବା ପାଇଁ, ମସଲା ମୁଢ଼ି କରିବା ସନ୍ଧ୍ୟାବେଳେ ଖାଇବା। ତ ସେ କାକୁଡ଼ି ଫାକୁଡ଼ି ଥିଲାନି, ତ ଆଣିବା ପାଇଁ ଯାଇଛନ୍ତି। ତ ତାକୁ ମୁଁ କହିଲି ଛୁଆ, ତାକୁ ମୁଁ କହିଲି ଯେ ତୁ ଟିକେ ବସ୍, ତାପରେ ତ ତାକୁ ବସିବା ପାଇଁ କହିଲି ଯେ ନେଇକି ଆସିଲେ ମସଲା ମୁଢ଼ି କରିବା, ତାପରେ ତୁ ଖାଇବୁ। ତ ସେଇଥିପାଇଁ ସିଏ ମୋ ପାଖରେ ବସିଛି। ଆଉ ତୁ ହାଇ କରୁନି କେନ କି? ଆଉ ତା ମାଆର ଗଳାର ଲକେଟ୍ ସେ ପିନ୍ଧିକି ପଡ଼ିଛି। ହାଇ କରୁନି କେନେ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ବହୁତ ଦିନ ହେଲା କଥା ହେଇନାହିଁ ମୁଁ। ଆଉ ମାନେ ଏଠି ଭିଡ଼ିଓ କରିବା ପାଇଁ ନା ବହୁତ ହି କଷ୍ଟ ହେଉଛି, ବହୁତ ହି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ଆଉ ଯାହା ବି ହଉ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ହୁଏତ ବି ବେଳେବେଳେ ଭାବୁଛି ଯେ ମୁଁ ଭିଡ଼ିଓ ବନ୍ଦ କରିଦେବି, ଆଉ କେବେ ବି ଭିଡ଼ିଓ ବନେଇବିନି, ମାଇଣ୍ଡକୁ ଏମିତି ହିଁ କିଛି ଆସୁଛି। କିନ୍ତୁ ବହୁତ ହି କଷ୍ଟ ଲାଗୁଛି। ମୁଁ ବହୁତ ପରିଶ୍ରମ କରୁଛି, ବହୁତ ଖର୍ଚ୍ଚ କରିଛି ୟା ଭିତରେ। ତ ମାନେ ବହୁତ ହି ପରିଶ୍ରମ କରିଛି ଭିଡ଼ିଓ ପାଇଁ, ବହୁତ କଷ୍ଟ କରିଛି। ତ ସେଇଟା ବି ବେଳେବେଳେ ମନେ ପଡ଼ିଯାଉଛି। ତ ପରିଶ୍ରମର ଫଳ ମୁଁ ମାନେ ପାଇଲିନି, ଆଗକୁ ବହୁତ ଆଗକୁ ଯାଇପାରିଲିନି, ବହୁତ ଲୋକ ବି ଚିହ୍ନି ପାରିଲେନି ମୋତେ। ତ ସେଇଟା ହିଁ ମୋର କଷ୍ଟ ଲାଗୁଛି। ତ ଭିଡ଼ିଓ ବେଳେବେଳେ ବନେଇବା ପାଇଁ ଇଚ୍ଛା ହେଉଛି, ବେଳେବେଳେ ବନେଇବା ପାଇଁ ମାନେ ଇଚ୍ଛା ହେଉନାହିଁ ଯେ କ୍ଲୋଜ୍ ହେଇଯିବି, ଭିଡ଼ିଓ ଆଉ ବନେଇବିନି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ ତା ନିହାତି ହେବ। ତ ଏମିତି ଏମିତି ଲୁଚି ଲୁଚି ଟିକେ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେବି। ଆଉ ପ୍ରାୟ ମାନେ ଯେତେ ଜୋର କଥା ହେଇ ଆପଣମାନଙ୍କ ସହିତ ଭିଡ଼ିଓ ବନାଉଥାଏ, ସେମିତି କଥା ତ ହେଇପାରୁନି। ସାୟଦ ଆପଣମାନଙ୍କୁ ଶୁଭିପାରେ ନ ଶୁଭିପାରେ, ସେଇଟା ବି କନଫ୍ୟୁଜ୍। ଫ୍ୟାନ୍ ଚାଲିଛି, ଆସ୍ତେ ଆସ୍ତେ କଥା ହେଉଛି। ତ ଯାହା ବି ହଉ, ଆଉ ବାବୁ ଆସିଲା ପରେ ତାଙ୍କ ସହିତ କଥା କରେଇବି। ଆଉ ଦେଖିବା, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କ'ଣ ହେଉଛି। କାଲି ବାପ ଘରକୁ ଯିବାର ଅଛି। ଯଦି ଗଲି ତାହେଲେ ବି ସେଠି ଭିଡ଼ିଓ କରି ଆପଣମାନଙ୍କୁ ଦେବି। ସେଠି ତ ମୋର ପୁରା ମାନେ କିଛି କହିବାର ନାହିଁ, ସମସ୍ତେ ଭିଡ଼ିଓକୁ ଆସନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ସେଠି କେତେ ଫ୍ରିଡ଼ମ୍ରେ ଥିଲି, କେତେ ସୁନ୍ଦର ଭାବରେ ଫ୍ରି ଭିଡ଼ିଓ ବନାଉଥିଲି, ସବୁଦିନ ଭିଡ଼ିଓ ପୋଷ୍ଟ କରୁଥିଲି। କିନ୍ତୁ ଏଠି ସେଇ ଯେଉଁ ଯାଇଥିଲି, ମାନେ 4-5ଟା ବ୍ଲଗ୍ ପୁରା ବନେଇ ଦେଇଥିଲି, ପାର୍ଟ ପାର୍ଟ କରି ଆଜି ପକାଉଥାଏ। କିନ୍ତୁ ତାପରେ ମୋତେ ତ ସବୁଦିନ ତ ଏଇଠି ରହିବାକୁ ପଡ଼ିବ ନା, ତ ଏଇଠି ମୋତେ ହିଁ ବ୍ଲଗ୍ ବନେଇବାକୁ ପଡ଼ିବ। ସେଠି ମୁଁ କିନ୍ତୁ ସବୁଦିନ ଯିବି ନା ସେଇଠି ମୁଁ ସବୁଦିନ ଭିଡ଼ିଓ ବନେଇବି? ତ ସେଠି ଗଲେ 2 ଦିନ ପାଇଁ ବ୍ଲଗ୍ ହେବ କି 3 ଦିନ ପାଇଁ ବ୍ଲଗ୍ ହେବ, ବେଶୀ ତ ହେବନି। ତ ମୋତେ ତ ଏଇଠି ତ ବ୍ଲଗ୍ ବନେଇବାକୁ ପଡ଼ିବ। ଆଉ ସମସ୍ତଙ୍କର ଇଚ୍ଛା ଯେ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିବା ପାଇଁ, ମୋ ଘର ଦେଖିବା ପାଇଁ, କିନ୍ତୁ ମୁଁ ସେଇଟା ପାରୁନାହିଁ, ସେୟାର କରିପାରୁନାହିଁ। ତ ଦେଖିବି, ଚେଷ୍ଟା କରିବି। କିନ୍ତୁ ଏଠି କେହି ଭିଡ଼ିଓକୁ ଆସୁନାହାନ୍ତି। ମୋ ଯାଆ ତ ଦେଖିଲେ ପୁରା ମାନେ ଫେସ୍ ହିଁ ଦେଖାଉନାହାନ୍ତି। ତ ଭିଡ଼ିଓକୁ କେହି ନ ଆସିଲେ ମୁଁ ଏକା ଏକା ମାନେ ସବୁବେଳେ କିସ ମୁଁ ଭିଡ଼ିଓ କରିବି? ସବୁବେଳେ ମୁଁ ନିଜେ ନିଜକୁ ଏମିତି ଫ୍ରଣ୍ଟ କ୍ୟାମେରାରେ କେତେ କଥା ହେବି? ଆଉ ଘରେ ଦେଢ଼ଶୁର ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତ ଭିଡ଼ିଓ କରିବା ପାଇଁ ଟିକେ ଖରାପ ଲାଗୁଛି। ମୁଁ କାମ ତ କରୁଛି, ଯାହା ବି ହଉ, କାମ କଲା ପରେ ଜଣେ କ୍ୟାମେରା ଧରିବା ପାଇଁ ରହିଲେ ତ ସିଏ ମୁଁ ଯାହା ବି କାମ କରୁଛି ସିଏ ଭିଡ଼ିଓ କରିଦେଲେ ସେଇଟା ଗୋଟେ ଅଲଗା କଥା। ତ ସେଇଟା ଉଠେଇଲେ ମୁଁ ଏଡ଼ିଟିଂ କରି, ଭଏସ୍ ଓଭର୍ ଦେଇ, ଯାହା ବି କରି ଛାଡ଼ିପାରିବି। କିନ୍ତୁ ମୁଁ ନିଜେ ନିଜେ କାମ କରିବି ନା ଭିଡ଼ିଓ ବନେଇବି, ତ ସେଇଟା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ବାସ୍, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନାଇଁ ସେ ଚିକୁ, ହଁ, ଏବେ ପାଇଁ ବାଇ ବାଇ, ବାଇ ବାଇ କରିଦେ, ବାଇ ବାଇ। ତ ଆମର ଘର ଦେଖନ୍ତୁ, ବାଲକୋନି ପ୍ଲାଷ୍ଟର ହେରିକା ହେଇନାହିଁ। ଆଉ ଏବେ କେହି ନାହାନ୍ତି, ସମସ୍ତେ ମୋ ଶାଶୁ ମା ଆସିଛନ୍ତି। ସୋ ଫାଇନାଲି ବାବୁ ଆସି ପହଞ୍ଚିଗଲେ। କିସ ଆଣିଛ ଦେଖ। ଦିଅ ଦେଖ। କାକୁଡ଼ି ଆଇଛ।
ପଲଙ୍କ ପୁର।
କାକୁଡ଼ି, କଞ୍ଚା ଲଙ୍କା, ଇଏ ଧଣିଆ ପତ୍ର ପାଇଲନି ତ?
ଧଣିଆ ପତ୍ର ନାହିଁ।
ନାହିଁ ହଲିଓ କାଟ।
କାଟି ପାରୁଛନ୍ତି ବାହାର।
ସୋ ଫାଇନାଲି ଆମର ଆସିକି ପହଞ୍ଚିଗଲା କାକୁଡ଼ି ଆଉ କଞ୍ଚା ଲଙ୍କା। ଚିକୁଆ ଚିକୁ, ହେରି ତକ ହେରି ତକ। ମସଲା ମୁଢ଼ିଟା କରିବ କିଏ?
ତମେ।
ଏଠି ଦିଶୁ ନାହିଁ, ମୁହଁ ଦିଶୁ ନାହିଁ। ମୁଁ କରିବି।
ଖେ ତୁମେ ଗୋଟେ ଦିନ କରିକି ଖୁଏନା।
ନା।
କେନା?
ଟେଷ୍ଟ ଜାଣିନ ନା।
ଟେଷ୍ଟ ଜାଣିକି ଚାଲ, ସବୁଦିନ କରିତେ କୁହାହବନି। ହଁ, ଲିଅ ଧର। ନଡ଼ିଆ କାଟା ଚାଲିଛି, ନଡ଼ିଆ କାଟିକି ପଡ଼ିବ। ନଡ଼ିଆ ଦେନେ ଭଲ ଲାଗିବ ତ। ହଁ।
ଖାଇନେ ସିନା ଜାଣିବୁ।
ଆର ଇଏଟା ଜଳ ଦେଲନି, ନଡ଼ିଆ ଜଳ ଚିକୁଆକୁ। ଚିକୁଆ ଖାଇବ ଯୋଗୁରୁ ହାତ ଗାଧେଇ ଗଲାନି, କହିଲା କେତେବେଳେ ହବ, ମୁଁ କେତେବେଳେ ଖାଇବି। ତ ଏଠି ଭୁଜା ଟକା କାଢ଼ିବା। ସେଠି ଦେଖ। କିସ ଉଠଉଛୁ? ଭଲକି ଉଠଉଛୁ? ଚାଲା କାକା ଦେଖିକିନା, କାକା କାକା ଚାଲା। ଚୁପ୍, କି ଉଠଉଛି ତୋକେ? ସେଠି ବ। ଭଲ କି ଉଠେଇବୁ, ମୁଁ ଦିଶୁଛି। ଚିକୁ ଉଠଉଛି, ମୁଁ ଉଠୁଛି। ସବୁ ଆସ୍ତେ ଆସ୍ତେ କାଟିବାକୁ ପଡ଼ିବ। ଖାଇବା ସନ୍ଧ୍ୟାବେଳେ ମସଲା ମୁଢ଼ି ହଉଛି। ଆଉ ମସଲା ମୁଢ଼ିଟା ମୁଁ କରୁଛି। ଆଉ ଚିକୁ ଏବେ କ୍ୟାମେରା ପନିକି ମୋ କତିର।
ମତେ ଗୋଟେ ଦଉ ନଡ଼ିଆ କୁଚି କରେ।
ଏଠି ଘିନି ଆସ।
ଆଉ ଗୋଟେ ଜାଗା ସାଙ୍ଗ ଟୋକି ଦେଇଦେବି। ତୁ କାମୁଡ଼ି ଭାଇ ତୁମ ସାଙ୍ଗକୁ ଦେବୁ।
ହୁଁ, ସିଧା କରୁଛୁ ମୋ। ଧାରୁଆ ପନିକି ନା କାଟିବୁନି।
ଏଇ ଛୁଆ ମୋ କଥା ମାନ।
ହାତ କାଟିଯିବ।
ମୋ କଥା ମାନ ପ୍ରେସକ୍ରିପସନ ତ ବାବା ଯିବେ 5 ଦିନ।
ପନିକି ଆଉ ନାହିଁ ତ। ଏବେ ନଡ଼ିଆ କାଟା ଚାଲିଛି, କହିବୁ ନା।
କହିନେ ତ ମାନିବୁ।
ଚିକୁ ଆମର କ୍ୟାମେରା ମ୍ୟାନ୍। ଚିକୁ ବହୁତ ହେଲ୍ପ କରିବ ଏଥିରେ ମତେ ନା। ହଁ, ତାହେଲେ ଭଲ ମନ୍ଦ ଖାଇବୁ।
ଜଲ୍ଦି ଉଠେଇ ଦେବି।
ଏଇଟା ତ କାଟୁଛି।
ପଡୁଛି, ପୁରା ପଡୁଛି ତୋର।
ନା ଚିକୁଆ, କଞ୍ଚା ଝାଳ ଖାବୁ ନା? ଖାବୁ, କଞ୍ଚା ଝାଳ ଖାବୁ? ଝାଳ ତ ଲାଗିବ।
ଆସୁନା, ସେ ଆସିଲା ତ ହେଲା କିସ ତୁ ମୁହଁ ଧୂପଟା ପଡତା।
ଝାଳ ଖାବୁ ତ? ତାହେଲେ ଅଲଗା ପରେ ଆମର ଗୁଳି ଖାଇବ, ତତେ ଦେଇ ସାରିଲା ପରେ। କାଟିଦେ, ଛାଡ଼ିଦେ।
ନେ ନା।
କାକୁଡ଼ି, ଚେନାଚୁର, ଟମାଟୋ, ପିଆଜ, ନଡ଼ିଆ ସବୁ ରକମ ପକେଇକି ଚାଲା ପାଖକୁ ଚାଲା।
ଆସିବାକୁ ଦେଖୁଛୁ।
ଚାଲା।
ଲାଗିଛି।
କାକା ମୋବାଇଲ ପିଛା ଦେଖୁଛୁ, ନଡ଼ିଆ କାଟୁଛନ୍ ଦେଖିବ। ଚାଲା, ଇଏ ବି ପୁରା ଚୁରଟା। କଟମା ହାଇ କରିଦିଅ।
କିଛି ହଉନି, ଖାଲି ଏରକମ ହାତ ବୁଲିଦେଲା।
ଏବେ ରେଡି ହେଇଗଲା, ଏବେ ଗୁଳା ଖିଆ ହବ। ପଟମା ଖାଇବ? ପଟମାକୁ ଦେଖା।
ଛାଡ଼।
ଚାଲ ଦୁଆରକୁ, ଦୁଆରକୁ, ଦୁଆରକୁ ଚାଲ।
15 ଦିନ ତଳେ ନା ଜେନେରେଟର ଆଣିଥିଲା ନା, ଜେନେରେଟର ଆଣିକି ଭାଡ଼ାର ଆଣିଥିଲା।
ମୋବାଇଲ।
ଗୁଳାଣି ଚାଲିଛି କେବେ ଦେଖୁଛୁ ତ ଚିକୁଆ? ଚିକୁଆରେ ଚିକୁଆ ଖାଇବ ଯୋଗୁରୁ ପୁରା ସଞ୍ଜୀବନ ବଇଛି। ଶ୍ୟାମା ଘୁରା, ଶ୍ୟାମା ଘୁରା। ଏଠି ଏଠି ଏପଟେ ତ କିଛି ରଖ। କ୍ୟାମେରା କେମିତି କରୁଛି? ମତେ ଦେ, ମତେ ଦେ ମୋବାଇଲଟା। ଆଉ ଜଣେ ଖାଇବା ପାଇଁ ପୁରା ରେଡି। I ଉଠି ଖାଇବୁ ତ। ଗୋଳାଣିଆ ଚାଲିଛି ଜୋର ଜୋର ଅବସ୍ଥାରେ, କିନ୍ତୁ ମସଲା ବହୁତ ଅଛି। ଭଲ ଲାଗିବ, ଟେଷ୍ଟିଫୁଲ। ତୁମ ପ୍ୟାଣ୍ଟରେ କିଛି ଲାଗିଛି କାଦର?
ଇଏ ମେହେନ୍ଦି।
ମେହେନ୍ଦି କେନ? ମେହେନ୍ଦି କି ଆଙ୍କୁଳା ଚାଲିଥିଲନି ତୁମେ?
ବାହାଘର ଦିନ।
ବାହାଘର ଦିନ ତ ଲାଗିଛି ଦେଇ ଧୋଇ ନାହିଁ ତୁମେ। ଛାଡ଼ୁ ନାହିଁ, କାଚି ଦେନା ବେଳେ ଛାଡ଼ିବନି। ଆମେ ଖାଇବୁ। ସୋ ଏବେ ଗୋଳେଇ ସାରିକି ସବୁ ବଢ଼ାବଢ଼ି କରିଦେଇଛି। ଆଉ ଆମର ଚିକୁ ଏବେ ବସି ଖାଉଛି, ଆଉ ବାବୁ ନେଇଗଲେ କାକି ଶାଶୁଙ୍କୁ ଦେବା ପାଇଁ। ଆଉ ଦୁଆରେ ବସିଛନ୍ତି ମୋ ଶାଶୁ ମା ଏବେ, ସେମାନେ ବି ଖାଇବେ ସମସ୍ତେ। ମୋର ମେଇ, ଏ ମେଇଟା ବହୁତ କ୍ୟୁଟ୍, ସବୁବେଳେ ପଲଙ୍କ ଉପରେ ଯାଇକି ଶୋଉଛି। ଚିକୁ ଝାଳୁ ହେଇଛି ତ? ଚିକୁ, ତୋ ପାଇଁ ଝାଳ ଗୋଳେଇଥିନି ମୁଁ, ଆବେଳେ କଞ୍ଚା ଝାଳ ଭଲକି ଗୋଳେଇନି। ଲୁକ୍ଟା ଦେଖିପାରୁଥିବେ କେତେ ସୁନ୍ଦର, ଭଲ ଲାଗୁଛି? ଏଠିକି ତକେଇ କହ, ଭଲ ଲାଗୁଛି? ହଉ, thank you କହ। ଦେଇଛ ମହାଶୟ।
ଯାହା କୋଉଠି ତ ଆଉ ଗୋଟେ ପଡତା ଅଛି।
ନେଇଯାଅ।
ଆଉ ଗୋଟେ କୋଟିଏ ଜାମୁଡ଼ା ଦେଇଦେଲନି, ଜାମୁଡ଼ା।
ଦିଅ, ଉଠେଇ ଦିଅ, ଉଠେଇ ଦିଅ, କେଟା ଦବ ଉଠେଇ ଦିଅ।
ଏଇଟା ଦିଅ।
ସେଇଟା ଇଏ ହେଇକି ପଡୁଛି ନା। ସୋ ଫ୍ରେଣ୍ଡସ୍, ଫାଇନାଲି ପୁରା ରେଡ଼ି। ଆମେ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଖାଇବା ପାଇଁ ବସିଛି। ମୁଁ ଆଉ ବାବୁ ଖାଇବା ଏଇଥିରେ। ଏଠି ଚିକୁ ତାର ସୁସା କରି ଖାଉଛି, ଝାଳ ଲାଗିଛି ତାକୁ। ନା, ତୁମକୁ ଦେଖେଇବିନି। ଏ କଟମା, କଟମା, ଶୁଣ ଶୁଣ, ମସଲା ମୁଢ଼ି ଖାଇବ ତୁମେ? ଏଠି ବସ। ଷ୍ଟିଲ୍ ଗିଲାସ ତ ଆମର କଟମା ବି ବସିଗଲେ ଖାଇବେ। ଆ ଶୋଇଗଲେ।
ମୁଢ଼ି।
ସେଇ ଚାମଚ ତ।
ସବୁ।
ଏଇଗୁଡ଼ା କି ଚାମଚ? ଏଇର ପୂଜା ଉଠିବନି, ଏଇର ଖାଇଲା ବେଳକୁ ରାତି 10ଟା ହେଇଥିବ। ହଉ, ଯାହା ବି ହଉ, ଖୋଜି ଖୋଜିକି ଆଣି ଦେଇଛନ୍ତି ସବୁ ବାହାଘର ଝାମାଲିରୁ ସବୁ ହଜିଛି। ସେ ଯେ ଚାମଚିଆ କାହିଁକି? ଖୋଜି ଖୋଜି ଗଲା।
ଭଲ ଲାଗୁଛି, ଭଲ ଲାଗୁଛି। ତାପରେ ନଡ଼ିଆ ଦେଇଦେ ଯିବ।
ନଡ଼ିଆ। ମୁଁ ଚିକୁ କ୍ୟାମେରା ଧରିଛି, ତାକୁ ଖୁଆଇ ଖୁଆ ବନ୍ଦ କରିଦେଇଛି। ନାଇଁ ଚିକୁ, ଆଁ କର। ହଁ, ଦେଖା। ଏ ଚାମଚ ଖାଇବା ଭଲ, ନ ଖାଇବା ଭଲ। ତୁରୁ ତୁରୁ। ଆମର ଏତିକି ଜଣ ଭିଡ଼ିଓରେ ଆସିବା ଲୋକ ଏଠି ଚକ। ଇଏ ବି ଜଣେ ଖଳୁଆ ଲୋକ, ବେଳେ ବେଳେ ଭିଡ଼ିଓକୁ ଆସନ୍ତିନି। ଖାଇଛ? ଆଉ ଖାଇବ କଟମା? ଖାଇବ? ଖାଇବନି। ଆମର ଚିକୁ ପୁରା ଝାଳରୁ ସୁସା କରିକି ବି ଖାଇଦଉଛି। କେରକମ ହେଇଛି? ଟେଷ୍ଟି ସତ?
ଭଲ ହେଇଛି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଏବେ ରୋଷେଇ ଘରକୁ ଆସିଯାଇଛି, ମାନେ ଗ୍ୟାସ୍ରେ ମୁଁ ଆଳୁ କୁନ୍ଦୁରି ବସେଇଛି ଭାଜିବା ପାଇଁ, ଆଉ ସମସ୍ତେ ଖାଇବେ ପଖାଳ। ତ ରାତିରେ ତ ସେ ସେତିକି ଭିଡ଼ିଓ ବନେଇଥିଲା, ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଏଇ ଭିଡ଼ିଓଟି ଷ୍ଟାର୍ଟ କଲି। ତ ଆଗକୁ ବାସ୍ କଣ୍ଟିନ୍ୟୁ କରନ୍ତୁ। ଆଉ ବାପ ଘରକୁ ଯଦି ଗଲି, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ, ଦେଖିବାକୁ ପାଇବେ ଆପଣମାନେ। କଣ୍ଟିନ୍ୟୁ କରନ୍ତୁ। କଥା କହିତେ କହିତେ ଯେ ମୋ ଭାଜିଟା ନଷ୍ଟ ହେଇନଯାଏ। ମନ୍ଦିର ଯିବୁ? କେ ମନ୍ଦିର ଯିବୁ? ଶିବ ମନ୍ଦିର କେଇଠି? ଆଉ
ବାପା, ମାମା, ମୁଁ।
ସମସ୍ତେ ଯିବ ତ? ମତେ ନେଇଯିବୁ?
ତୁମେ ଆସିବ?
ସୋ ଫ୍ରେଣ୍ଡସ୍, ମୁଁ ଖାଇବା ଦାଇବା ମୋର ସରିଗଲାନି, ଆଉ ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବସେଇଛି। ରୁମ୍ ଭିତରେ ହିଁ ଭିଡ଼ିଓ ଅପଲୋଡ଼ ହେଇଯାଏ। ତ ଏବେ ବାହାରିବି, ବାହାରି ସାରିଲା ପରେ ମାନେ ବାପ ଘରକୁ ଯିବି। ତ ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ରେଡ଼ି ହେଉଛି ଏବେ।
ସୋ ଫ୍ରେଣ୍ଡସ୍, ତାଙ୍କର ଏଠି ସାର୍ଟ ସବୁ ଅଛି, ମୁଁ ଦେଖୁଛି କେଟା ପିନ୍ଧିକି ଯିବେ। ସବୁ ତ ପିଙ୍କ ପିଙ୍କ, ଏ ପିଙ୍କ କଲର୍ ତିନିଟା ଖଣ୍ଡେ ଅଛି। ଆଉ ଆମର ଗୋଟେ ଟେଡି ଅଛି, ବଡ଼ ଟେଡି, କ୍ୟୁଟି କ୍ୟୁଟି କୁକୁର। କେ ସାର୍ଟଟା ପିନ୍ଧିବ କି ଦେଖ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଏମିତି ସବୁ ସଜେଇକି ରଖିଛି, ଦେଖନ୍ତୁ। କିଛି ଦିଶୁନି। ସୋ ଫ୍ରେଣ୍ଡ, କସ୍ମେଟିକ୍ ଜିନିଷ କିଛି କାଢ଼ି ଦେଇଛି, ତ ଏତିକି ସବୁ ସଜ ହେଇସାରିଲା ପରେ ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଛି ଯିବା ପାଇଁ। ଆଉ ବାକି ବାବୁ ବାହାରିବେ ବାକି। ଆଉ ବାହାରେ ବର୍ଷା ପୁରା 2 ଘଣ୍ଟା ହେଲାଣି ଧରିକି ହେଉଥିଲା, ଆଉ ବର୍ଷା ଏବେ ଟିକେ ଫାଙ୍କା ହେଇଯାଇଛି, କିନ୍ତୁ ଟାଇମ୍ ହେଲାନି, ପୁରା 12ଟା ପାଖାପାଖି ହେଲାନି। ଆଉ ଆମେ ଏବେ ବାହାରି ସାରିଛୁ, ଯିବା। ଆଉ ଆମର ଚିକୁ, ତା ମା ସମସ୍ତେ ବାହାରି ସାରିଛନ୍ତି, ସାଙ୍ଗରେ ଯିବା। ଆଉ ସେଠିକାର ଭିଡ଼ିଓଟା ସେଟା ପାର୍ଟ 2ରେ ଆସିବ, ମାନେ ନେକ୍ସଟ ବ୍ଲଗ୍ରେ ଆସିବ। ବାକି ଆମେ ଯିବୁ ପୁରା ଗେଟ୍ ଯାଏଁ, ସେଇଟା ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏବେ ପାଇଁ ବାଏ ବାଏ। ଏସ୍ ଏସ୍ ମଥା କି ନାଇଁ ତ?
ଆରେ ଟିକେ ଛାଡ଼ିକି ଯାଅ, ପଳେଇଯିବ, ଏଇଠି ଯାଅ। ମୁଁ ଆଉ ଆସିବି, ବସିବି, ଇଏ କରିବି।